ଆପଣ ପାଠ ପଢେଇ ଆସିଛନ୍ତି ନା ମାଲ ଖାଇ ଆସିଛନ୍ତି?
ତାମାନେ କଣ?
80,000 ଦରମା।
ମୋର ତ କେହି ନାହିଁ, ମୁଁ ବେସାହାରା, ଆରେ ମଦରେ ମଦରେ ତୁ ସାହାରା।
ଏମିତି ହେଡମାଷ୍ଟର ଥିଲା, ଆମ ଗାଁଟା ବହୁତ ଡେଭଲପ୍ କରିବ ମ। ଛୁଆ ଆସିବା ଆଗରୁ ମଦ ପିଇକି ସାର୍ ପଡ଼ିଥିବେ, ଆସିଲେ ଛୁଆମାନେ ପଡ଼ିକି ଟେକିଦେବେ ଦେଶଟାକୁ ଆଉ। ହେଁ?
ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡ଼ିଓକୁ ଦେଖନ୍ତୁ। ସାରଙ୍କର ଟିକିଏ ମନ ହେଲା ତ ସେଇଥିପାଇଁ ବିଦ୍ୟାଳୟ ଆସିବା ବେଳେ ଟିକିଏ ହାଲକେଇକି ଟେକି ଦେଇ ଆସିଲେ। ହେଲେ ବିଦ୍ୟାଳୟରେ ପହଞ୍ଚିବା ବେଳକୁ ସାରଙ୍କ ମୁଣ୍ଡକୁ ତ ଉଠିଗଲା ନିଶା। ଆଉ ତଥାପି ବି କଷ୍ଟେ ମଷ୍ଟେ ଗେଟ୍ ଖୋଲି ବିଦ୍ୟାଳୟ କ୍ୟାମ୍ପସ ଭିତରେ ପଶିଲେ। ଆଉ ଶ୍ରେଣୀଗୃହ ସମ୍ମୁଖରେ ତଳେ ପଡ଼ି ବାଉଳି ଚାଉଳି ହେଉଥିବାର ଏହି ଦୃଶ୍ୟଟି ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳର। ତେବେ ଯାହା ସୂଚନା ମିଳିଛି, ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ପଞ୍ଚାୟତ ଗରହଡ଼ବାହାଳରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆଉ ଏହି ପ୍ରଧାନ ଶିକ୍ଷକ ବସନ୍ତ ମୁଣ୍ଡାଙ୍କୁ ମିଶାଇ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଅଛନ୍ତି। ସେହି କ୍ରମରେ ପ୍ରଧାନ ଶିକ୍ଷକ ଶ୍ରୀ ମୁଣ୍ଡା ବିଦ୍ୟାଳୟକୁ ଆସିବା ବେଳେ ଟିକେ ନିଶା ସେବନ କରି ଆସିଥିଲେ। କିନ୍ତୁ ବିଦ୍ୟାଳୟରେ ପହଞ୍ଚିବା ବେଳକୁ ନିଶା ତାଙ୍କ ମୁଣ୍ଡକୁ ଉଠି ଯାଇଥିଲା। ଏପରିକି ସେ ଚାଲିବା ଅବସ୍ଥାରେ ମଧ୍ୟ ନଥିଲେ। ତେଣୁ କଷ୍ଟେ ମଷ୍ଟେ ଗେଟ୍ ଖୋଲି ବିଦ୍ୟାଳୟ କ୍ୟାମ୍ପସ ଭିତରକୁ ଯାଇଥିଲେ। କିନ୍ତୁ ଶ୍ରେଣୀଗୃହ ଓ ଅଫିସର ତାଲା ଖୋଲି ନପାରି ଶ୍ରେଣୀଗୃହ ଆଗରେ ହିଁ ନିଶାରେ ଗଡ଼ିଲେ। ସେପଟେ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟକୁ ଆସିଲେ। ସେତେବେଳେ ସାରଙ୍କର ଏପରି ଅବସ୍ଥା ଦେଖି ପିଲାମାନେ କିଛି ବୁଝିପାରିନଥିଲେ। ତେଣୁ ସେମାନେ ସଙ୍ଗେ ସଙ୍ଗେ ତାଙ୍କର ଅଭିଭାବକମାନଙ୍କୁ ଜଣାଇବାରୁ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ପାଣି ଛିଞ୍ଚା ଛିଞ୍ଚି କରି ହୋସ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସାର୍ ନିଶାରେ ଏପରି ଚୁର ହୋଇଯାଇଥିଲେ ଯେ ଉଠିବା ଅବସ୍ଥାରେ ମଧ୍ୟ ସେ ନଥିଲେ। ତେଣୁ ମଦ୍ୟପ ସାରଙ୍କ ଏପରି ଅବସ୍ଥାର ଚିତ୍ରକୁ ଅଭିଭାବକମାନେ ମୋବାଇଲରେ କଏଦ କରି ତାହାକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଏହାପରେ ଯାହା ସୂଚନା ରହିଛି, ଭିଡିଓଟି ଭାଇରାଲ ହୋଇ ଶିକ୍ଷା ବିଭାଗ ହାତରେ ପଡ଼ିବା ପରେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ ପାଇଁ ସିଆରସିସିଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆମ ସ୍କୁଲରେ ଚାଲିଛି। ଆଉ ଏମିତି ହେଡମାଷ୍ଟର ଥିଲା, ଆମ ଗାଁଟା ବହୁତ ଡେଭଲପ୍ କରିବ ମ। ହେଁ? ଛୁଆ ଆସିବା ଆଗରୁ ମଦ ପିଇକି ସାର୍ ପଡ଼ିଥିବେ, ଆସିଲେ ଛୁଆମାନେ ପଡ଼ିକି ଟେକିଦେବେ ଦେଶଟାକୁ ଆଉ।
ଏଭଳିଆ ମାଷ୍ଟରକୁ ଚୂନ କାଳି ଦେଇକିରି ବୁଲେଇବା କଥା।
ଏମାନେ ଏଇଠି ବାନ୍ତି ଶାନ୍ତି ହେଇକି ପଡ଼ିବେ ଏଇଭଳିଆ।
ହଁ, ଆପଣ ପାଠ ପଢେଇ ଆସିଛନ୍ତି ନା ମାଲ ଖାଇ ଆସିଛନ୍ତି?
ତାମାନେ କଣ?
80,000 ଦରମା, ବେଶୀ ଦରମା ହେଇଗଲା ସେଇଥିପାଇଁ।
ମାଗଣାରେ ପଇସା ଗୁଡ଼ା ପାଇଲେ ତ ଆମ ଗାଁର ଛୁଆ, ସେଥିପାଇଁ ସ୍କୁଲଟା ବି ଡେଭଲପ୍ ହଉନି ନା। ମାଷ୍ଟର ଗୁଡ଼ା ଯଦି ଏଇଭଳିଆ ହେବେ, ଗାଁଟା ସ୍କୁଲଟା କ'ଣ ଡେଭଲପ୍ ହବ?